ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ ଜିଲ୍ଲାର ସୋରଡ଼ାରେ ଭାସିଗଲା ପୋଲ। 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାତ୍ରପୁର ପାହାଡ଼ ଧସିବା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲା ପ୍ରଶାସନ। ଏସ୍ଆରସି କହିଲେ ନିୟନ୍ତ୍ରଣରେ ଅଛି ସ୍ଥିତି। ପ୍ରବଳ ବର୍ଷା ଉବୁଟୁବୁ ତେଲେଙ୍ଗାନା। ହାଇଦ୍ରାବାଦ ସହର ଜଳବନ୍ଦୀ। ପାଣି ସୁଅରେ ଭାସିଗଲେ ଯୁବକ। ବିଭିନ୍ନ ସ୍ଥାନରେ ଘର ଓ ପାଚେରୀ ଭୁଶୁଡ଼ି 12 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ। ବର୍ଷା ଯୋଗୁଁ ରାଜ୍ୟରେ 2 ଦିନ ଛୁଟି ଘୋଷଣା କଲେ ସରକାର। ବାଲେଶ୍ୱର ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଉପସ୍ଥିତିରେ ନାମାଙ୍କନ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଦାଖଲ କରିବେ ପ୍ରାର୍ଥୀପତ୍ର। କଟକରେ ନାବାଳିକାଙ୍କୁ 22 ଦିନ ଗଣଦୁଷ୍କର୍ମ ମାମଲା। 161 ବୟାନ ରେକର୍ଡ କଲା ପୋଲିସ। ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଓ ଗୃହମନ୍ତ୍ରୀ ମୁହଁ ଖୋଲିବାକୁ ଦାବି। ବିଜେଡି ନେତା ଦେବୀ ମିଶ୍ର କହିଲେ, ଲେଖାଶ୍ରୀଙ୍କ ଥିଓରିରେ ମୁଁ ପଶିବାକୁ ଚାହୁଁନି। ଦିଲ୍ଲୀ ମଡେଲ ଟାଉନରେ 4 ଜଣଙ୍କ ଉପରେ କାର୍ ଚଢ଼ାଇଦେଲା ନାବାଳକ ଡ୍ରାଇଭର। 2 ଶିଶୁ ମୃତ, 2 ଗୁରୁତର। ଦୁର୍ଘଟଣା ପରେ ଦ୍ରୁତ ବେଗରେ କାର୍ ଚଳାଇ ନାବାଳକ ଡ୍ରାଇଭର ଫେରାର। ତନାଘନା ଚଳାଇଛି ପୋଲିସ। ଆଜି ରାଜ୍ୟରେ 15 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି। ଦିନକରେ 2604 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 385 ଆକ୍ରାନ୍ତ। ଦେଶରେ ପଜିଟିଭ୍ ସଂଖ୍ୟା 72,39,390କୁ ବୃଦ୍ଧି।